ମା ଦୁର୍ଗାଙ୍କ ଭୂପୃଷ୍ଠ ଆଗମନରେ ସମସ୍ତେ ନିଜକୁ ସମର୍ପିତ କରିଯାଇଛନ୍ତି। ସେହି ପରମ ଶକ୍ତି ସ୍ୱରୂପିଣୀ ଚରଣାରବିନ୍ଦରେ ଆହୁରି ଶକ୍ତିର ବିନାଶ ପାଇଁ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମହାଶକ୍ତିମୟୀ ମା ଦୁର୍ଗା। ଆଜି ପୂଜା ମଣ୍ଡପରେ ଚାଲିଛି ମାଙ୍କ ମହାନବମୀ ପୂଜା। ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ଚାଲିଛି ପୂଜା ଅର୍ଚ୍ଚନା ଏବଂ ବିଭିନ୍ନ ପୂଜା ମଣ୍ଡପରେ ମା ଜଗତଜନୀଙ୍କ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେଉଛନ୍ତି। ଆଖି ଝଲସା ଭଳି ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଯାଇଛି ବିଭିନ୍ନ ପୂଜା ମଣ୍ଡପ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଦୋକାନ ବଜାର ପୂଜା ମାହୋଲକୁ ମଧ୍ୟ ସରଗରମ କରିଛି। ସେହିପରି କେତେକ ସ୍ଥାନରେ ଚାନ୍ଦି ଓ ସୁନାରେ ସଜେଇ ହୋଇଛନ୍ତି ମାଙ୍କ ମେଢ଼। ଏହାକୁ ଦେଖିବାକୁ ସବୁଠି ଲାଗିଛି ଉତ୍ସାହ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା ଏବଂ ପୂଜା ମଣ୍ଡପରେ କିଭଳି ମାହୋଲ ରହିଛି, ଦୁଇ ଜଣ ଅଛନ୍ତି ଆମ ସହିତ ଆମ ପ୍ରତିନିଧି। ଭୁବନେଶ୍ୱର ଶହୀଦନଗର ପୂଜା ମଣ୍ଡପରେ ଅଛନ୍ତି ପରେଶ ନାୟକ ଆମ ପ୍ରତିନିଧି ଏବଂ କଟକରୁ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ପ୍ରଥମେ ମୁଁ ଯିବି ପରେଶଙ୍କ ପାଖକୁ। ପରେଶ, କିଭଳି ରହିଛି ମାହୋଲ ଏବଂ ଗୋଟେ ପଟେ କହିପାରିବା ସନ୍ଧ୍ୟା ହେଇଯାଉଛି, ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମୁଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ମାହୋଲ ରହିଛି ପରେଶ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଏ ହେଉଛି ଶହୀଦନଗରର ଦୁର୍ଗାପୂଜା ସମିତି ତରଫରୁ ଏ ଶାରଦୀୟ ଦୁର୍ଗା ପୂଜାକୁ ଧୁମଧାମରେ ପାଳନ କରାଯାଉଛି ଏବଂ ଚଳିତ ବର୍ଷ ମହା ଯେଉଁ ତିତିଲି ବାତ୍ୟା ଥିଲେ ବି ଯେଉଁ ମଣ୍ଡପକୁ ଧୋଇ ନେଇଥିଲେ ମଧ୍ୟ ଯେଉଁ କମିଟିର ସଦସ୍ୟମାନେ ଏବଂ ଯେଉଁମାନେ ତୋରଣ ଯେଉଁମାନେ କରୁଛନ୍ତି, ଯେଉଁ କାରିଗରମାନେ, ସେମାନେ ପୁଣି ଏକ ନବରୂପ ଦେଇଛନ୍ତି। ଏବଂ ମୁଁ ସିଧାସଳଖ ଦେଖାଉଛି, ଏ ହେଉଛି ଶହୀଦନଗର ଦୁର୍ଗାପୂଜା ସମିତିର ଯେଉଁ ଦୁର୍ଗାପୂଜା ଏବଂ ଏଠି ଯେତେ ସନ୍ଧ୍ୟା ବଢ଼ୁଛି ସେତେ ଶ୍ରଦ୍ଧାଳୁଙ୍କର ଭିଡ଼ ଆସିକି ଏଠି ସମାଗମ ହେଉଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି ଏବଂ ଯେହେତୁ ଆଜି ଟିକେ ଖରା ହେଇଥିଲା, କିଛି ସମୟ ପାଇଁ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ଟିକେ କମିଥିଲା ଏବଂ ଏବେ ଏଇ ଅଧଘଣ୍ଟେ ଘଣ୍ଟେ ତଳେ ପୁଣି ଭିଡ଼ ବାରି ହେଇ ପଡ଼ିଛି। ଏବଂ ମୁଁ ସିଧାସଳଖ ନେଉଛି, ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି? ଆପଣ ଆସିଛନ୍ତି ଦର୍ଶନ କରିବାକୁ, କେଉଁଠୁ ଆସିଥିଲେ?
ମୁଁ ଏଠି ଭୁବନେଶ୍ୱର ରହୁଛି, ଭୁବନେଶ୍ୱର ଆସିଛି।
ଆପଣ କେତୋଟି ମଣ୍ଡପ ବୁଲି ସାରିଲେଣି?
ମୁଁ ବହୁତ ବର୍ଷ ହେଲା ଆସିଛି ଏଠିକୁ, ଭଲ
କେତୋଟି ମଣ୍ଡପ ବୁଲିଲେଣି?
ହେଇଗଲା, ହିସାବ ନାହିଁ କେତେବେଳେ ଦେଖିଛି, ବହୁତ ଦେଖିଛି।
ଆପଣ କୋଉଠୁ ଆସିଥିଲେ?
मैं हिंदी बोल सकती हूँ।
कहाँ से आए?
यही भुवनेश्वर से, भुवनेश्वर में रहती हूँ।
अच्छा, बाकी मंडप आप देख लिए?
हाँ, देखे हैं।
ଦେଖନ୍ତୁ, ମୁଁ ଦୁଇ ଜଣ ଶ୍ରଦ୍ଧାଳୁଙ୍କର ନେଉଥିଲେ, ସେ ବହୁତ ଗୁଡ଼ିଏ ମଣ୍ଡପ ବୁଲିକି ଶେଷକୁ ଶହୀଦନଗର ଆସି ପହଞ୍ଚିଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖାଉଛି। ତେଣୁକରି କହିବାକୁ ଗଲେ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ଯେଉଁ ଚଳିତ ବର୍ଷର ଶାରଦୀୟ ଦୁର୍ଗାପୂଜାକୁ ଧୁମଧାମରେ ପାଳନ କରାଯାଉଛି ଏବଂ ଆଜି ହେଉଛି ମାଆଙ୍କର ପବିତ୍ର ନବମୀ ତିଥି ଏବଂ ସକାଳୁ ପୂଜା ଅର୍ଚ୍ଚନା ସହିତ ହୋମଯଜ୍ଞ ସହିତ ପୂଜା ଅର୍ଚ୍ଚନା କାମ ଚାଲିଛି ଏବଂ ଯେଉଁ ଆସନ୍ତାକାଲି ଯେଉଁ ମାଆଙ୍କର ଯେଉଁ ଦଶମୀ ଉତ୍ସବ ପାଳନ କରାଯିବ, ତାହାକୁ ନେଇକି ସମିତି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଭଳି ପ୍ରସାଦ ସେବନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତାକାଲି ଅନୁଷ୍ଠିତ। ଏବଂ ମୁଁ ସିଧାସଳଖ ଜଣେ ପୂଜକ ଅଛନ୍ତି, କିଭଳି ଦେଖୁଛନ୍ତି ଆଜି ମାଆଙ୍କର ନବମୀ?
ପରେଶ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ସିଧାସଳଖ ଆମେ କଟକ ଯିବୁ। କଟକରେ ଆମ ପ୍ରତିନିଧି ଦୀପେଶ ମହାପାତ୍ର ରହିଛନ୍ତି। ଦୀପେଶ, ଭାଇଚାରାର ପର୍ବ ଦୁର୍ଗା ପୂଜା ଏବଂ କଟକରେ ମଧ୍ୟ ଗୋଟେ ଆର ଭିନ୍ନ ମାହୋଲ ରହିଛି। ବର୍ତ୍ତମାନ କିଭଳି ମାହୋଲ ରହିଛି, ଲୋକଙ୍କ ମନରେ କିଭଳି ଉତ୍ସାହ ରହିଛି, ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରକୃତରେ ଜ୍ୟୋତି, ଭାଇଚାରାର ସହର କଟକ ହେଉଛି ଏଭଳି ଏକ ସହର ଯେଉଁ ସହରରେ ରାତି ନଥାଏ। ଯେଉଁ ସହର ରାତି ଯେତେ ବିଳମ୍ବିତ ହୁଏ, ଏ ପୂଜା ସମୟରେ ସେତେ ଲୋକଙ୍କର ଭିଡ଼ ଜମେ। ଏବଂ ବର୍ତ୍ତମାନ ଅପରାହ୍ନରୁ ସନ୍ଧ୍ୟା ଧୀରେ ଧୀରେ ନେଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ପୋତାପୋଖରୀ ପୂଜା କମିଟି ଦ୍ୱାରା ଆୟୋଜିତ ପୋତାପୋଖରୀ ଦୁର୍ଗା ପୂଜା ମଣ୍ଡପରେ। ମା ଏଠି ଶୋଭା ପାଉଛନ୍ତି, ଆପଣ ଦେଖିପାରୁଥିବେ ଦୁର୍ଗା ମା ମହିଷାମର୍ଦ୍ଦିନୀ ରୂପରେ ଶୋଭା ପାଉଛନ୍ତି। ମାଙ୍କୁ ଆଜି ମନ୍ଦାର ମାଳ ଅର୍ପଣ କରାଯାଇଛି, ମାଙ୍କୁ ଆଜି କୁସୁମ ମାଳା ଅର୍ପଣ କରାଯାଇଛି, ମାଙ୍କୁ ଆଜି ବେଲପତ୍ର ଅର୍ପଣ କରାଯାଇଛି। ମାଙ୍କର ମହାନବମୀ ପର୍ବ ଯଥା ରୀତିନୀତିର ସହିତ ସକାଳୁ ଆରମ୍ଭ ହୋଇଥିଲା। ଯାହା ମନ୍ତ୍ର ଉଚ୍ଚାରଣ ରହିଛି ମାଙ୍କର ମହାନବମୀରେ, ଯାହା ମନ୍ତ୍ର ଉଚ୍ଚାରଣ ରହିଛି ସେଇ ମନ୍ତ୍ର ଅନୁଯାୟୀ ମାଙ୍କୁ ମନ୍ତ୍ରତନ୍ତ୍ରରେ ପୂଜାର୍ଚ୍ଚନା କରାଯାଇଛି। ଦୀପ ଧୂପ ନୈବେଦ୍ୟ ଅର୍ପଣ କରାଯାଇ ମାଙ୍କୁ ମହାନବମୀର ଯାହା ପୂଜାର୍ଚ୍ଚନା କରାଯିବା କଥା କରାଯିବା ପରେ ପରେ ଶେଷରେ ହୋମଯଜ୍ଞ କରାଯାଇକରି ପୂର୍ଣ୍ଣାହୁତି ଦିଆଯାଇଛି। ଅର୍ଥାତ୍ ନବମୀର ପର୍ବ ବା ନବମୀର ପୂଜାର ଯାହା ରୀତିନୀତି ତାହା ଶେଷ ହୋଇଛି। ଆସନ୍ତାକାଲି ବିଜୟା ଦଶମୀ ରହିଛି। ଆସନ୍ତାକାଲି ବିଜୟା ଦଶମୀ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଛି। ତେବେ ଆମ ସହିତ ପୋତାପୋଖରୀ ପୂଜା କମିଟିର ସଭାପତି ଅଛନ୍ତି, ଯେ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ଯାହାଙ୍କର ସାରା କଟକ ସହର ଭୁବନେଶ୍ୱର ନାଁ ରହିଛି, ରମେଶ କର ମହୋଦୟ। ସାର୍, କ'ଣ କହିବେ, ଏ ବର୍ଷ ଆପଣ ନୂତନ କରି ଏ ମଣ୍ଡପଟିକୁ ସ୍ଥାପନ କଲେ, ପୁରୀ ଶଙ୍କରାଚାର୍ଯ୍ୟ ଆସି ଏହାକୁ ଉଦ୍ଘାଟନ କଲେ ଏବଂ ଅତି ସୁନ୍ଦର ଭାବରେ ମୂର୍ତ୍ତି ମଧ୍ୟ ନିର୍ମାଣ କରିଛନ୍ତି। ପୁରା ଏ ମଣ୍ଡପର ଇତିହାସ କ'ଣ ରହିଛି ଏବଂ ଚଳିତ ବର୍ଷର କାର୍ଯ୍ୟଧାରା?
ଆଜିର ନବମୀ ତିଥିରେ ମୁଁ ସମସ୍ତ ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ପୋତାପୋଖରୀ ପୂଜା ପଇସା କମିଟି ତରଫରୁ।
ଆମର ପ୍ରଥମେ ଏଠି ଆରମ୍ଭ ହୋଇଥିଲା ପୂଜା 1965 ମସିହାରେ ଏବଂ 1996 ମସିହାରେ ଆମର ଏଠି ଦୁର୍ଗା ପୂଜାର ପ୍ରଥମ ଆରମ୍ଭ ହୋଇଥିଲା।
ଆଉ ଗୋଟେ।
ଏ ବର୍ଷ ବହୁତ ଆମର ଲୋକାଲ ବା ଆଞ୍ଚଳିକ ଲୋକମାନଙ୍କର ପ୍ରଚେଷ୍ଟାରେ ବା ତାଙ୍କର ଉତ୍ସାହ ଉଦ୍ଦୀପନା ସହକାରେ ସେମାନେ ଏ ବର୍ଷ ଆମର ନୂଆ ଘରଟା ପ୍ରତିଷ୍ଠା ହେଇଛି। ପ୍ରତିଷ୍ଠାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିଥିଲେ ଏବଂ ଏଠି ଉଦ୍ଘାଟନ କରିଦେଇକି ଯାଇଥିଲେ। ତାପରେ ପ୍ରତିଷ୍ଠା ଉତ୍ସବ ହେଇଥିଲା। ଏବେ ଆମର ଦୁର୍ଗା ପୂଜା ଏଠି ମହାସମାରୋହରେ ଚାଲିଛି। ମୁଁ ସମସ୍ତ କଟକବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମ ପାଖରେ ଏଠି ଆସି ପଦାର୍ପଣ କରନ୍ତୁ ଆଉ ମାଆଙ୍କର ବ୍ଲେସିଂ ନେଇକି ଯାଆନ୍ତୁ।
ନିଶ୍ଚିତ ଭାବରେ ପୂର୍ବାଞ୍ଚଳ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପେଶ ଏବଂ ପରେଶ ଆପଣଙ୍କର ତମାମ ଆଲୋଚନା ପାଇଁ।